ଜୋର ଧରୁଛି ଇଛାବତୀପୁର ଗ୍ରାମକୁ ନୂତନ ପଞ୍ଚାୟତ ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ଇଛାବତୀପୁର ଗ୍ରାମକୁ ନୂତନ ପଞ୍ଚାୟତ ମାନ୍ୟତା ଦାବି ଜୋର ଧରୁଛି। ଏ ନେଇ ଇଛାବତୀପୁର ବାଲୁକେଶ୍ୱର ଶିବ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋଲକ ବିହାରୀ ହୋତାଙ୍କର ସଭାପତିତ୍ୱରେ ଆୟୋଜିତ ବୈଠକରେ ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ସେଠୀ, ସମିତି ସଭ୍ୟଙ୍କ ସମେତ ପ୍ରତ୍ୟେକ ଗ୍ରାମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ବୈଠକରେ ବୁଦ୍ଧିଜୀବୀମାନେ କହିଥିଲେ ଯେ ବାରୱାଁ ଗାଁ ପଞ୍ଚାୟତଟି ଆୟତନରେ ବହୁତ ବଡ଼। ପଞ୍ଚାୟତର ରାଜସ୍ୱ ଗ୍ରାମ ଇଛାବତୀପୁର, ଉଦୟଗିରି, କନ୍ତଗୋଳ ଏବଂ କୋଟ୍ରାପଲ୍ଲୀ ଏହି ଚାରୋଟି ଗ୍ରାମକୁ ନେଇ ନୂତନ ପଞ୍ଚାୟତ ଗଠନ କରାଯାଉ। କାରଣ ଏସବୁ ଗ୍ରାମ ଲୋକ ଭତ୍ତାଠାରୁ ଆରମ୍ଭ କରି ଯିବା ଆସିବା ଓ ଜଙ୍ଗଲ ରାସ୍ତା ଦେଇ ହାତୀ, ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କ ଚଳାଚଳ ହେଉଛି। ଏଣୁ ଇଚ୍ଛାବତୀପୁରକୁ ନେଇ ନୂତନ ପଞ୍ଚାୟତ ଦିଆଯିବାକୁ ଅଞ୍ଚଳବାସୀ ଓ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ଦାବି କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଶ୍ରୀକାନ୍ତ କୁମାର ହୋତା, ଇଛାବତୀପୁର ଗ୍ରାମ। ଆମେ ବାରୁଆଁ ପଞ୍ଚାୟତ ଅଣ୍ଡରରେ ମୋର ଅଧିବାସୀ। କିନ୍ତୁ ବାରୁଆଁ ପଞ୍ଚାୟତ ଇଏ ଗୋଟେ ବଡ଼ ପଞ୍ଚାୟତ। ଆୟତନରେ 13 କିଲୋମିଟରର ଦୂରତା ଆମର ଉଦୟଗିରି କଣ୍ଟାଖୋଲର ରାଜସ୍ୱ ଗ୍ରାମ। ସେ ପଞ୍ଚାୟତ ଅଫିସ ଆସନ୍ତି, ବହୁତ ହଇରାଣ ହୋଇକି ଆସନ୍ତି। ସେଠି ଜଙ୍ଗଲିଆ ଜାଗା ହେଇଥିବାରୁ ସେଠି ହାତୀ ଉପଦ୍ରବ ଅଧିକା ଥାଏ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ସରକାରଙ୍କର ଯେଉଁ ଘୋଷଣା ପରେ ଆମେ ଏ ରାଜସ୍ୱ ଗ୍ରାମ ଚାରୋଟିକୁ ନେଇକରି ଆମେ ଗୋଟେ କରିବୁ ନୂଆ ପଞ୍ଚାୟତ ଇଚ୍ଛାବତୀପୁର। ସେଥିରେ ଇଚ୍ଛାବତୀପୁର, ଉଦୟଗିରି, କଣ୍ଟାଖୋଲ, ଉତ୍ତରାପଲ୍ଲୀ ଏ ଜନସାଧାରଣ ମିଶିକିରି ଆମର ଲୋକ ସଂଖ୍ୟା 2800ରେ ପହଞ୍ଚିଲାଣି। ତେଣୁ ମୂଳ ପଞ୍ଚାୟତ ବାରୁଆଙ୍କୁ ଧରିଲେ ସେ 6000 ଅଧିକା ହେଉଛି। ତେଣୁ ଆମର ଲୋକମାନଙ୍କର ସୁବିଧା ପାଇଁ ଏ ସରକାରଙ୍କ ଯେଉଁ ଯୋଜନା ଅନୁସାରେ ଆମେ ଏ ଇଚ୍ଛାବତୀପୁରକୁ ନୂତନ ପଞ୍ଚାୟତ କରି ତୋଳିବା ପାଇଁ ଆମର ହେଲେ ଆମେ ଲୋକମାନେ, ଜନସାଧାରଣ ସମସ୍ତେ ଉପକୃତ ହୋଇପାରିବେ। ସେଥିପାଇଁ ମୁଁ ସରକାରଙ୍କ ନିକଟରେ ଏ ପ୍ରଥମ ମୋର ଦାବି ଜଣାଇବା ପାଇଁ ମୁଁ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଢ଼ା ହେଇଛି। ସେଥିରେ ମୁଁ ମୋର ସମ୍ପାଦକ ହିସାବରେ କାର୍ଯ୍ୟକ୍ରମ କରି ଜାରି ରଖିଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।